ଦିନ ଗଡ଼ିବା ସହ ବଢୁଛି ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସନ୍ଦେହ। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏନ୍ଏଚ୍ଆର୍ସି ଗାଇଡଲାଇନରେ ତଦନ୍ତ ନିର୍ଦ୍ଦେଶ ଦେଲେ jail DG। Postmortem viscera report ଅନୁଧ୍ୟାନ କରି ଶୀଘ୍ର ରିପୋର୍ଟ ଦେବାକୁ କହିଲେ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଢାକାରେ ଦ୍ୱିତୀୟ ମ୍ୟାଚ୍କୁ 3 ୱିକେଟ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ହିରୋ ସାଜିଲେ ଶ୍ରେୟାସ ଅୟର, ଆର୍ ଅଶ୍ୱିନ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତର ଦବଦବା। ଆଜିଠାରୁ ଚୀନ୍ ପ୍ରକାଶ କରିବ ନାହିଁ କୋଭିଡର ଦୈନିକ ତଥ୍ୟ। କେବଳ ଜରୁରୀ ତଥ୍ୟ ଦେବ ନ୍ୟାସନାଲ ହେଲ୍ଥ କମିଶନ। କରୋନାର ସ୍ଥିତି ଅସମ୍ଭାଳ ହେବା ପରେ ଲଗାତାର 3 ବର୍ଷ ଧରି ପ୍ରକାଶ କରାଯାଉଥିବା ଦୈନିକ ତଥ୍ୟକୁ ଚୀନ୍ ବନ୍ଦ କରିଥିବାର ସନ୍ଦେହ। କରୋନାର ନୂଆ ଭ୍ୟାରିଏଣ୍ଟ ମୁକାବିଲା ପାଇଁ ମକଡ୍ରିଲର ପ୍ରସ୍ତୁତ କରୁଛି ଭାରତ। ଆବଶ୍ୟକ ସଂଖ୍ୟକ ଶଯ୍ୟା, ଅକ୍ସିଜେନ ଭିତ୍ତିଭୂମି ଏବଂ ଡାକ୍ତର, ନର୍ସ ଉପଲବ୍ଧ ହେଉଛନ୍ତି କି ନାହିଁ କରାଯିବ ଯାଞ୍ଚ। ଆସନ୍ତା ମଙ୍ଗଳବାର ହେବ ମକଡ୍ରିଲ। ଟେଲିଭିଜନ ଅଭିନେତ୍ରୀ ତୁନିଶା ଶର୍ମା ମୃତ୍ୟୁ ମାମଲା, ସହ କଳାକାର ଶେଜାନ ଖାନଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ। ଗତକାଲି ସୁଟିଂ ସେଟ୍ରେ ଭ୍ୟାନିଟି ଭ୍ୟାନ୍ ଭିତରୁ ମିଳିଥିଲା ତୁନିଶାଙ୍କ ମୃତଦେହ। ଜୟନ୍ତୀରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀର ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ବାଜପେୟୀଙ୍କ ଅବଦାନକୁ ମନେ ପକାଇ ପାଳନ କରାଯାଉଛି ସୁଶାସନ ଦିବସ। ଆମେରିକାରେ ଭୟଙ୍କର ବରଫ ଝଡ଼, 17ରୁ ଅଧିକ ଲୋକଙ୍କ ମୃତ୍ୟୁ। ବିନା ବିଜୁଳିରେ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ପ୍ରତିକୂଳ ପାଗ ଯୋଗୁଁ ଉଡ଼ିପାରୁନି ବିମାନ। ଏୟାରପୋର୍ଟରେ ଫସି ରହିଛନ୍ତି ହଜାର ହଜାର ଲୋକ। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚାରିଆଡ଼େ ଆନନ୍ଦ ଉଲ୍ଲାସ। ଚର୍ଚ୍ଚରେ କ୍ୟାରୋଲ ଗାନ, ସାମୂହିକ ପ୍ରାର୍ଥନା ସହିତ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଖ୍ରୀଷ୍ଟିଆନ।